ବରୀ ବିଧାୟକ ବିଶ୍ୱ ରଂଜନ ମଲ୍ଲିକ ବିଭିନ୍ନ ବାତ୍ୟା ପ୍ରବଣ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବ୍ଲକ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲାପରିଷଦ ସଭ୍ୟମାନଙ୍କ ସହିତ ପ୍ରାକ୍ ପ୍ରସ୍ତୁତି ବୈଠକ କରିଥିଲେ ବିଧାୟକ। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବରୀର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସେଲ୍ଟର ସେଣ୍ଟର, ଗାଁମାନଙ୍କୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ସହିତ ରହିବା ପାଇଁ ବ୍ୟବସ୍ଥା, ଖାଦ୍ୟ, ପାଣି, ଆଲୋକର ବ୍ୟବସ୍ଥା କିପରି ରହିଛି ଦେଖିବା ସହିତ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରିଥିଲେ। କିଛି କିଛି ବାତ୍ୟା ଆଶ୍ରୟସ୍ଥଳରେ ବିଧାୟକ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗ କରିବା ଲାଗି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି।
ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଆମେ ବୁଲି ଦେଖିଥିଲୁ। ସେଠାରେ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଠିକ୍ଠାକ୍ ପ୍ରୟାସ ଜାରି ରଖିଛନ୍ତି, ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ରଖାଯିବ। କିଛି ଲୋକ ମଧ୍ୟ ସୁରକ୍ଷିତ ଜାଗାରେ ଆସି ଏବେ ମଧ୍ୟ ରହିଲେଣି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଲଞ୍ଚରେ ରୋଷେଇ ଖାଦ୍ୟ ଓ ସନ୍ଧ୍ୟାବେଳେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ବାତ୍ୟା ପରେ ଯଦି କେଉଁଠି କିଛି ଘର ଭାଙ୍ଗେ ବା ଗୋରୁ ଗାଈଙ୍କର ଯେଉଁ କ୍ଷୟକ୍ଷତି ହୁଏ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବରୀ ବ୍ଲକରେ ବ୍ୟାପକ ପ୍ରସ୍ତୁତି କରିଛୁ। ସେଥିମଧ୍ୟରୁ ଆମର ବରୀ ବ୍ଲକରେ ସମୁଦାୟ 38ଟି ବାତ୍ୟା ଆଶ୍ରୟସ୍ଥଳ ନିରୂପଣ କରାଯାଇଛି। ସେଥିମଧ୍ୟରୁ 7ଟି ହେଉଛି ଆମର ପରମାନେଣ୍ଟ, ଯେଉଁଗୁଡ଼ିକ ବିଭିନ୍ନ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ରହିଛି। ଆଉ ସବୁ ସ୍କୁଲମାନଙ୍କୁ ଆମେ ଟେମ୍ପୋରାରୀ ଆଶ୍ରୟସ୍ଥଳ ହିସାବରେ ବାଛିଛୁ। ସେଥିରେ ସବୁ ଲୋକମାନଙ୍କୁ, ଯେତେ ଆମର କଚ୍ଚା ଘର ଥିବା ଲୋକ, ଲୋ ଲାଇଂ ଏରିଆରେ ରହୁଥିବା ଲୋକଙ୍କୁ ଆମେ ଇଭାକୁଏଟ୍ ସମସ୍ତଙ୍କୁ ଆଣିକି ସେ ଆଶ୍ରୟସ୍ଥଳମାନଙ୍କରେ ରଖିଛୁ। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।